ନନା, ପିଠା କେତେ ଲେଖା କ'ଣ? ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଦୂରସ୍ଥାନକୁ ଯାତ୍ରା, ଜଗତସିଂହପୁର ଜିଲ୍ଲା, ଜଗତସିଂହପୁର ଜିଲ୍ଲାର ମା ଶାରଳାଙ୍କ ପୀଠକୁ ଯାତ୍ରା। ବ୍ଲଗ ଆପଣ କଣ୍ଟିନ୍ୟୁ କରୁଥାନ୍ତୁ। ଏବେ ଯାତ୍ରା ଆରମ୍ଭ ହେବ। ରୋଡ଼ ସାଇଡ଼ର ଦୃଶ୍ୟ ଗୁଡ଼ିକ ଆପଣ ଦେଖନ୍ତୁ। କାହ୍ନା, ଯିବା ଚାଲ। ପୁରା ଗାଁ ଭିତର ଦେଇ ଆମେ ଯାଉଛୁ। ଇଏ ଗୋଟେ ବିଲ ମଝିରେ ଗୋଟେ ସରୁଆ ରୋଡ଼ଟେ ଅଛି। ରାସ୍ତା ଭଲ ନାହିଁ, କିନ୍ତୁ ବହୁତ ବାଟ କମିଯିବ ଆମକୁ, 3 କିଲୋମିଟର ଖଣ୍ଡେ କମିଯିବ। ତେଣୁ ଏ ସର୍ଟକଟ୍ରେ ବର୍ତ୍ତମାନ ଯାଉଛୁ। ରାସ୍ତା ଆଗକୁ ପ୍ରାୟତଃ ଅଧ କିଲୋମିଟର ପର୍ଯ୍ୟନ୍ତ ଖରାପ ଅଛି। ଏବେ ବଢ଼ିଆ ରାସ୍ତା ପଡ଼ିଗଲା। ରାସ୍ତା କଡ଼ରେ କଇଁ ଫୁଲର ଦୃଶ୍ୟ ବହୁତ ବଢ଼ିଆ ଲାଗୁଛି। ଏବେ ପ୍ରାୟତଃ କଇଁ ଫୁଲ ସବୁ ଫୁଟେ। ଇଏ ଆଗକୁ ଆମର ଚଉପୁର ହାଟ ପଡ଼ିବ, ଇଏ ଚଉପୁର ବଜାର ପଡ଼ିବ। ଇଏ ଚଉପୁର ହାଟ। ମାହାଳ ଗାଁ ଏବେ ପଡ଼ିଗଲା। ଏଠାରେ ଶ୍ରୀ ଜଗନ୍ନାଥଙ୍କର ବଢ଼ିଆ ମନ୍ଦିରଟିଏ ଅଛି, ଦେଖନ୍ତୁ। ମନ୍ଦିରର ମୁଖଶାଳା। ଗାଡ଼ିରେ ଏବେ ପେଟ୍ରୋଲ ଭରା ହେଇଗଲା। ଏବେ ଗନ୍ତବ୍ୟ ସ୍ଥଳକୁ ଯାତ୍ରା। ମାଆଙ୍କ ପୀଠ ଆଉ ପାଖାପାଖି କେତେ କିଲୋମିଟର ରହିବ ଭାଇନା? 50 କିଲୋମିଟର ନା, ମୁଁ ଯାଇଛି ବହୁତ, 50 କୋଉଠି ହେବ? ଘର ପାଖରୁ 36 କିଲୋମିଟର ଆମର, ଆଉ 32 କିଲୋମିଟର ପାଖାପାଖି ମାଆଙ୍କ ପୀଠ ରହିବ ଏଇଠୁ। କାହ୍ନା, ଏ ଜାଗାଟା ବୋବାଲ ହେଇଛି ନା କି? ଦି କରେ ଗଛ, ବଢ଼ିଆ ଲାଗୁଛି, ପୁରା ଛାଇ ହେଇଛି ପୁରା। ଉପରକୁ ଦେଖନ୍ତୁ କି ସୁନ୍ଦର ଦୃଶ୍ୟ, ପ୍ରାକୃତିକ ଦୃଶ୍ୟ, ଆଉ ଗଛ ଗୁଡ଼ିକ ବଢ଼ିଆ ସୁନ୍ଦର ଲାଗୁଛି। ହର୍ନ ମାରେ, ବାଟ ଛାଡୁନି ଆମ। ଧାନ ଚାଷ ପ୍ରବଳ ହେଇଛି ଏପଟେ, ଧାନ କାଟି ନେଇଗଲେଣି କ'ଣ? ଏଇ ଆମେ ସତକୁ ସତ ଦେଖିଲା ବେଳକୁ ଏ ଧାନ କଟା ହଉଛି ଏପଟେ। ଧାନ କଟା ହେଇ ଏପଟେ ବିରି ପଡ଼ିଲାଣି। ରାସ୍ତାର ଦୁଇ ପାର୍ଶ୍ୱରେ ଧାନ ବିଲ ଖାଲି। ଏବେ କିଛି ବାଟ ଆମେ ଆସିଲା ପରେ ଗୋଟେ ଗାଁ ପଡ଼ିଲା। ଏ ଗାଁର ନାମ ବୋଧେ ସାନ ବେତରା। ମାଆଙ୍କ ପୀଠକୁ କୋଉ ପଟେ ବାଟ? ଶାରଳାଙ୍କ ପୀଠକୁ ସେପଟ ରୋଡ ଗୁଡ଼ା ଥିଲା ଯୋଉ ପଛପଟେ।
ଏଇ ରୋଡଟା, ଏଇ ଢଳେଇ ରୋଡଟା ପଳେଇବେ।
ହଁ।
ହନୁମାନ ଅଛି, ତା ଡାହାଣ ସାଇଡ୍ ସିଧା ପଳେଇବେ।
ସାନ ବେତରା ଗାଁର ପରିସମାପ୍ତି। ମା ଦୁର୍ଗା ହେଇଛନ୍ତି। ନଈ ବନ୍ଧ ପଡ଼ିଗଲା। ଜୟ ବଜରଙ୍ଗ ବାଲି କି ଜୟ। ଗୋଟେ ଛୋଟିଆ ବଜାର ପଡ଼ିଲା। ଏବେ ପୋଲ ଉପରକୁ ବାଟ, ସେ ଆଗ ବାଟ ବୋଧେ କାନା? ଆଗ ବାଟେ, ଆଗ ବାଟେ ଚାଲ। କିଛି ଦୂର ଆସିଲା ପରେ ନରେନ୍ଦ୍ରପୁର ବଜାର ପଡ଼ିଲା। ଏଇ ନରେନ୍ଦ୍ରପୁର ବଜାର ପରେ ଗୋଟେ ପୋଲଟିଏ ପଡ଼ିବ। ସେ ପୋଲ ପାରି ହେଇ ଆମେ ଆଗକୁ ଗଲେ ଯାଇ ତାରପୁର ପଡ଼ିବ। ତାରପୁର ପରେ ଆଉ ଅଳ୍ପ ବାଟ ରହିବ ମାଆଙ୍କର ପୀଠ। ଏଇଠି ବୋର୍ଡ଼ଟେ ଲେଖା ହେଇଛି ଆଉ କଟକ 50 କିଲୋମିଟର, ନିଶ୍ଚିନ୍ତକୋଇଲି 18 କିଲୋମିଟର। ତାରପୁରକୁ ରାସ୍ତା ଏଇପଟ ଦେଇ ଆମେ ଯିବା ଏବେ।
ପୋଲ ଉପରକୁ ଆଗରେ ଉଠିବା। ନଦୀ ପଡ଼ିଗଲା କାନା, ଚିତ୍ରତୋଳା ନଦୀ ପଡ଼ିଲା। ମହାନଦୀର ଏକ ଶାଖା ନଦୀ ଚିତ୍ରତୋଳା ନଦୀ। ମଇଁଷି ସବୁ ପାଣିରେ ପଡ଼ିଛନ୍ତି କାନା, ଦେଖିଲୁ କେତେ ମଇଁଷି। ମା ରାମଚଣ୍ଡୀଙ୍କର ଛୋଟିଆ ପୀଠଟିଏ, ଗ୍ରାମ ଦେବତୀ ବୋଧେ। ଏଠାରେ ବିଲହାଟ ଗାଁର ସମାପ୍ତି ଘଟୁଛି। ଏହାପରେ ମହାନଦୀ ପୋଲ ପଡ଼ିବ। ମହାନଦୀର ଦୃଶ୍ୟ ଦେଖନ୍ତୁ, କେତେ ବିସ୍ତୀର୍ଣ୍ଣ ବିଶାଳ ମହାନଦୀ, ଚାରିଆଡ଼କୁ ଯେମିତି ବିସ୍ତୀର୍ଣ୍ଣ ଆକାରରେ ବହିଯାଇଛି। ମହାନଦୀ ପୋଲର ସମାପ୍ତି ଏଠି ଘଟିଲା। ଏବେ ଆଗରେ ତାରପୁର ବଜାର ପଡ଼ିବ। ସେଇ ବଜାରରୁ ମାଆଙ୍କ ପୀଠ ଆଉ ଅଳ୍ପ ବାଟ ରହିବ। ଇଏ ତାରପୁର ବଜାର ବା ତାରପୁର ଛକ ପଡ଼ିଗଲା। କଟକରୁ ପାରାଦୀପକୁ ରାଜପଥଟିଏ ଏଠାରେ ଯାଇଛି। ଆମେ କଟକ ଆଡ଼କୁ ଯିବା। ଏହି ତାରପୁର ଛକରେ ପ୍ରଭୁ ହନୁମାନଙ୍କର ଏକ ବିଶାଳ ମୂର୍ତ୍ତିଟିଏ ରହିଛି। ବହୁତ ସୁନ୍ଦର ଲାଗୁଛନ୍ତି ପ୍ରଭୁ ହନୁମାନ ଏଠାରେ। ଆମେ ଏବେ କଟକ ଆଡ଼କୁ ଯାଉଛେ। ଆଗରେ ମାଆଙ୍କ ପୀଠକୁ ରାସ୍ତା ପଡ଼ିବ। ଏଇ ଆଗରେ ଦେଖାଗଲାଣି। ଏଇଠୁ ଶାରଳା ରୋଡ଼ ପଡ଼ିବ। ପ୍ରାୟତଃ ଭିତରକୁ 5 କିଲୋମିଟର ଗଲା ପରେ ମା ଶାରଳାଙ୍କ ମନ୍ଦିର, ମା ଶାରଳାଙ୍କ ପୀଠ ପଡ଼ିବ। ଇଏ ମା ଶାରଳାଙ୍କର ଗେଟ୍। ଏଇଠୁ ଶାରଳା ରୋଡ଼ ଆରମ୍ଭ ହେଲା। ଦୁଇ ପାର୍ଶ୍ୱର ପ୍ରାକୃତିକ ଦୃଶ୍ୟ ବହୁତ ମନୋହର। ଆଗରେ ଟ୍ରେନ୍ ଲାଇନ୍ଟେ ପଡ଼ିବ। ଟ୍ରେନ୍ ଲାଇନ୍ ପାସ୍ କଲା ପରେ କିଛି ବାଟରେ ଶାରଳା ହାଟ ପଡ଼ିବ। ଶାରଳା ହାଟ ପାଖରେ ହିଁ ମା ଶାରଳାଙ୍କ ପୀଠ। ଶାରଳା ହାଟ ଏଇଟା। ଏବେ ଆସି ମାଆଙ୍କ ମନ୍ଦିର ପାଖରେ ପହଞ୍ଚିଗଲୁ। କାହିଁକିନା ଚୁଟି ସବୁ ପୁରା ପବନରେ ଉଡ଼ି କେମିତି ହେଇଯାଇଛି। ପିଠା ଭୋଗ ନାଇଁ? ନାଇଁ?
ସିଏ ତ ହଉଛି ବୁଢା ହେଇଥା 50 ଟଙ୍କା ଦେଇକି ଆଉ।
ପ୍ରବଳ ଭିଡ଼ ଆଜି। 144 ଧାରା ଜାରି ହେଇଛି ଶାରଳାଙ୍କ ମନ୍ଦିର ପାଖରେ। ମାଆଙ୍କର ଦର୍ଶନ ଆଜି ଭଲ ଭାବରେ ହେଇପାରିଲା ନାହିଁ, ଭିତରକୁ ଛାଡ଼ୁନାହାନ୍ତି, କାରଣ 144 ଧାରା ଜାରି ହେଇଛି ଦଶହରାରେ। କ'ଣ କରିବା, ପଦାରୁ ପଦାରୁ ଯାହା ମନ୍ଦିର ଚୂଳକୁ ଟିକେ ଦର୍ଶନ କରି, ମାଆଙ୍କୁ ଟିକେ ସ୍ମରଣ କରି ଏବେ ଘରକୁ ବାହୁଡ଼ିବା। ଆଉ କେତେ ଆଶା ନେଇ ଆସିଥିଲୁ ଦୂରରୁ ମାଆଙ୍କର ଦର୍ଶନ ଏଇ ଦୁର୍ଗା ପୂଜା ସମୟରେ କରିବା ପାଇଁ, କିନ୍ତୁ କର୍ଫ୍ୟୁ ଲାଗିଯାଇଛି, 144 ଧାରା ଲାଗିଛି, ତେଣୁ ମାଆଙ୍କର ଦର୍ଶନ ହେଇପାରିଲାନି। ଭୋଗ ସବୁ କଲୁ ପଦାରୁ। ନନା, ପିଠା କେତେ ଲେଖା କ'ଣ? 50 20। କାନା ନେବୁ ପିଠା? କାଲି ହଠାତ୍ ବୋଧେ ଡିକ୍ଲାର ହେଇଛି, ମୁଁ ବି ଜାଣିନି।
ହଠାତ୍ ଡିକ୍ଲାର।
ରାତିରେ କାଲି ମୁଁ ବି ନ୍ୟୁଜ୍ ଦେଖିଛି କୋଉଠି, ଆଉ ଜାଣିପାରିନି କୋଉ ନ୍ୟୁଜ୍ରେ କେତେବେଳେ। କାନା ଦହିବରା ଟିକେ ଖାଇଦେବା ଯିବା, ଭୋକ କଲାଣି ବି ନାଇଁ କି? ସେପଟେ ହେଲେ ଛାଡ଼ନ୍ତେ ମନ୍ଦିରଟା ଦର୍ଶନ କରି, ପୁରା ଏପଟେ ଯୋଉ ଛାଡୁଛନ୍ତି କି? ଯାହା ହଉ, ମାଆଙ୍କର ଦର୍ଶନ ପଛେ ନହେଲା, କିନ୍ତୁ ମାଆଙ୍କ ସ୍ଥାନକୁ ଆସି ବୁଲିଯିବାର ଯେଉଁ ମହତ୍ତ୍ୱ ଅଛି ବା ଯେଉଁ ସାର୍ଥକତା ଅଛି ଏଇ ଦୁର୍ଗା ପୂଜା ସମୟରେ, ସେତିକି ତ ମିଳିଲା। ଆଉ ଶହ ଶହ ଭକ୍ତମାନେ ଆଜି ମାଆଙ୍କ ପୀଠରୁ ଫେରିକରି ଆସୁଛନ୍ତି। ଆଉ କେବେ ଆସିଲେ ମାଆଙ୍କ ପୀଠ ଭଲ ଭାବରେ ବୁଲିବା। ଏବଂ ଗୋରଖନାଥ ପୀଠରେ ମଧ୍ୟ ସେଇ 144 ଧାରା ଜାରି ହେଇଛି, ସେଟାକୁ ଆଉ ଗଲୁ ନାହିଁ। ଘରକୁ ଆମେ ଏବେ ରିଟର୍ଣ୍ଣ କରୁଛୁ। ଆଉ ସାଙ୍ଗମାନେ, ଏ ବ୍ଲଗ୍ଟି କ'ଣ କେମିତି ଲାଗିଲା ନିଶ୍ଚିତ ପ୍ରକାର କମେଣ୍ଟ ବକ୍ସରେ ଲେଖିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ସେୟାର କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ। ରହୁଛି, ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ।